ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ ଆମ ଘରକୁ ଆସିଛି। ଆଉ ଏଇଠି ଦେଖନ୍ତୁ, ମୋ ସାନ ବୋଉ ସକାଳୁ ସକାଳୁ ପୂଜା କରୁଛନ୍ତି ଆଉ ଆମେ ବି ତ ଉଠିଗଲୁଣୁ। ଆଉ ମୋ ପୁଅ ତାର ସାନ ବୋଉଙ୍କ ପାଖକୁ ଖାଲି ପଳାଉଛି। ଚପଲ ମଡ଼େଇଛି, ତଥାପି ସେ ମାନୁନି। ମୁଁ ତାକୁ ଯେତେ କହୁଛି, ସେ ଯାଇକି ସେଇଠି ଆଉ ଖାଲି ସାନ ବୋଉଙ୍କୁ ଧରୁଛି। ସାନ ବୋଉ କହିଲେ, ହଉ, ଛୋଟ ପିଲାଟା ତ। ଆଉ ତାପରେ ଏଇଠି ସାନ ବୋଉ ଦେଖନ୍ତୁ, ଏଠି ମଙ୍ଗଳାଙ୍କ ନାଁରେ, ଶନିଦେବଙ୍କ ନାଁରେ ଏଠି ଦେଉଛନ୍ତି ପଣା ଆଉ ଭୋଗ କରୁଛନ୍ତି। ଚଉରାରେ ଭୋଗ କରିସାରିଲେଣି, ତାପରେ ଠାକୁର ଘରେ ହେବ। ଆଉ ମୋ ପୁଅ ତାର ଆଈକୁ ଦେଖିବାରେ ବ୍ୟସ୍ତ। ଆଉ ତ ଆଜି ତ ସମସ୍ତେ ବହୁତ ବଢ଼ିଆ ସେ ମକର ଚାଉଳ ଭୋଗ କରି ପୂଜା କରିଥିବେ। ଆଉ ଏଠି ଦେଖନ୍ତୁ, ସାନ ବୋଉ ନମସ୍କାର କରୁଛନ୍ତି ଠାକୁରଙ୍କୁ। ଆଉ ଏଠି ଆମର ଏଇଠି ସବୁ ମାନେ ପୂଜା ଚଉରା ଆଉ ଏ ପୂଜା ସରିଗଲା। ତାପରେ ଏଇଠି ଦେଖନ୍ତୁ, ଆମର ଠାକୁର ଘରେ ବି ଏବେ ପୂଜା ସରିଯାଇଛି ଆଉ ବହୁତ ବଢ଼ିଆ ସାନ ବୋଉ ପୂଜା କରିଦେଇଛନ୍ତି। ଆଉ ଏବେ ଟାଇମ୍ 6:30 କି 7 ଭିତରେ ଟାଇମ୍ ହେଇଛି। ମୁଁ ଅବଶ୍ୟ ଦେଖିନି ଟାଇମ୍ଟା କେତେ ହେଇଛି। ଆଉ ଏଇଠି ମୋ ପୁଅ ଦେଖନ୍ତୁ, ସକାଳୁ ସକାଳୁ ତା ମାଉସୀ ଫୋନ୍ ଦେଖିବାରେ ଆଉ ଲାଗି ପଡ଼ିଛି। ଏଇଠି ଦେଖନ୍ତୁ, ଆଉ ମୋ ବୋଉ ଏଠି ତାର ଏଠି କ'ଣ ଗୋଟେ କରୁଛି। ହଁ, ମରିଚ ଚୁରୁଛି, ମରିଚ ଚୁରୁଛି ଚାରେ ପକେଇବ ବୋଲି। ମୋ ବାପା ଟିକେ ଶୀତ ଦିନେ ସକାଳୁ ସକାଳୁ ମରିଚ ପକେଇ ଚା କଲେ ସେ ଭଲ ପାଆନ୍ତି ପିଇବାକୁ। ଆଉ ଚାଲନ୍ତୁ, ଏବେ ଟିକେ ଯିବା ଏପଟେ ବୁଲି ଆସିବା।
ଆମେ ଖାଇବୁ ଆଜି ସେଇଠି। ମାମୁଁ ଘର ଗାଁ ଆମର ଏଇଟା। ଏଠି ଗୋଟେ ବଢିଆ ଗଛଟେ ନାଇଁ? ସାଙ୍ଗମାନେ, ଆମେ ଯାଉଛୁ ଏବେ ମଠକୁ ନା ଆମ ପିଇସି ଘର ସେଟା। ଚାଲନ୍ତୁ ଯିବା, ସବୁ ଦେଖାଉଛି ଆପଣଙ୍କୁ ନଜାରାଟା କେମିତି। ସେଇଠି ଦେଖନ୍ତୁ ଆମ ଘର। ଖାଇସାରିଲୁଣୁ ଦେଇ? ସଇଲା ଏଇନା। ଆମେ ମଠକୁ ଯାଉଛୁ ବା। ଚାଲ। ତୁ ଭଲରେ ଚାଲିକି ଚାଲେ, ଏମିତି ହଉନା। ହ୍ୟାଲୋ, ଏଇଠି ଜେଜେଙ୍କୁ ନମସ୍କାର କରୁଛୁ। ନମସ୍କାର କରିଦବା। ହ୍ୟାଲୋ, ଠିଆ, ତୁ ଠିଆ ଏଇଠି, ମୁଁ ନମସ୍କାର କରି ଆସେ। ତୁ ଯିବୁ? ଧୂସ ଉଡୁଛି।
ଯା ଯା ଯା, ଧୂସ ଉଡୁଛି, ଯା। ହଉ ଯା।
ଏଇଠି ଆମେ ଏବେ ମଠକୁ ତ ଯାଉଛୁ। ଆଉ ମୋ ପୁଅ ଖାଲି ଜିଦି କରୁଛି, ମୋତେ ଫୋନରେ ମମି, ମୁଁ ଭିଡ଼ିଓ କରିବି। ଆଉ ମୁଁ ତାକୁ ଦଉନି, କିନ୍ତୁ ସିଏ ଖାଲି ଜିଦି କରୁଛି ବାର ବାର, ଫୋନ୍ ନେଇ ଖାଲି ହଲଉଛି, ଏପଟ ସେପଟ ହଲେଇବ, ଠିକ୍ସେ କରିପାରିବନି। ଆଉ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଦେଖାଯାଉଛି ଭିଉଟା, ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି ତାଙ୍କର ବାରି, କେତେ ସାରା ଗଛ ସବୁ। ଏଇ ସାଇଡ଼୍ ଗୁଡ଼ା ସବୁ ଫୁଲ ଗଛ ଖାଲି, ଟଗର, ମନ୍ଦାର।
ଏଇଠି କୁକୁର ମାନେ ଆମକୁ ଯାଉଛନ୍ତି ଜଗି ଜଗି। ଏଲୁ ଏଲୁ ଏଲୁ। ଚାଲ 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 ଚାଲ, ଆସ। ମୋ ହାତ ଦ, ମୋ ହାତ ଦ। ଏଇଟା ଆମ ବାଡ଼ି ନା କଣ? ଏଇଟା ମାମୁଁ ଘର ବାଡ଼ି। ଦେଖ ଧନ, ଆସ ଆସ ଆସ। ଏଇଟା ଆମ ମଠ ନା? ନା, ଦେଖେ, କହୁନୁ କହ, ଏଇଟା ଆମ ମଠ। ଦେଖନ୍ତୁ କେତେ ଗଛ, କେତେ ବଢିଆ ଦେଖାଯାଉଛି। କଦଳୀ ପୂଜା ହେଇଛି ଠାକୁରଙ୍କ ପାଖରେ, ଗାଡ଼ି ପାଖରେ, ଗାଡ଼ି ପାଖରେ। ମୁଁ ଯୋଉଠି କହିବି ନମ କରିଦେବୁ, ହେଲା? ହଉ। ଏଇଟା ହେଲା ମହାଦେବଙ୍କର ମନ୍ଦିର। ନମ କରିଦେ, ନମ କରିଦେ। ସେ ଠିଆ ହେଇକି, ଠିଆ ହେଇକି ନମ କର। ସେଇଠି ଯା ନା, ଚପଲ ମାଡ଼ିକି, ଚପଲ ଖୋଲିକି ନମ କର ଧନ। ହଁ, ସେଇଠି ଯା, ସେଇଠି ଯା, ନମ କରିଦେବୁ, ଯା ଯା। ହଁ, ଯା। ହୁଁ, ତ ଦେନି ମୁଣ୍ଡ ନଇଁକି ନା ନମସ୍କାର କର, ମୁଣ୍ଡ ନଇଁକି। କେ ନମସ୍କାର କରୁଛି। ହଉ, ଆ, ଚପଲ ପିନ୍ଧେ।
ଏଇଟା ସେ ଗୋଡ଼େ, ଏଇଟା ସେ ଗୋଡ଼ରେ, ଏଇଟା ସେ ଗୋଡ଼ରେ, ସେଇଟା ଏ ଗୋଡ଼ରେ, ଏଇଟା ଏ ଗୋଡ଼ରେ। ହଁ। ଦେଖନ୍ତୁ ସାଙ୍ଗମାନେ, ଆମ ମଠ କେତେ ସୁନ୍ଦର। ଖାଲି ଗଛ ଚାରିଆଡ଼େ, ବହୁତ ହି ବଢ଼ିଆ ଲାଗେ। ଆଉ ସବୁ ଗେଣ୍ଡୁ ଗଛ ଲାଗେ, ଏ ବର୍ଷ ବେଶୀ ଫୁଲ ହେଇନି। ଓ ହଁ, ଏଇଠି ନମ କରିଦିଅ। ଏଇଠି ହେଲା ଠାକୁରଙ୍କର ଆଉ ଗୋଟେ ମନ୍ଦିର। ନମ କରିଦିଅ ସେଇଠି, ସେଇଠି ନମ କରିଦିଅ। ସେଇଠି, ସେଇଠି ଠିଆ ହେଇକି, ସେଇଠି ଠିଆ ହେଇକି ନମ କରିଦିଅ। ହଁ। ଆମର କହୁନୁ, ଆମ ଜେଜ କହିଦେ। ହଁ, କହିଦେ, ଆମେ ତାଙ୍କ ଘରକୁ ଆଇଛୁ। କେମିତି ଫୁଲ ହେଇଛି ଦେଖ ତାଙ୍କର। ବଢିଆ ସୁନ୍ଦର ଦେଖାଯାଉଛି। ହଉ, ତୁ ଆଉ ଭିତରକୁ ଯାନା। ଚାଲ, ନମ କରିବା। ହଉ। ହେଇ, ସେ ଗାଡିଟା କାହାର କିଏ ଆଇଛନ୍ତି? ତମେ ଆଣିଛ କି କେବେ? ଓ, ଏଇଠି ଟ୍ୟୁବୱେଲ ପଡିଛି ନା? ଏଇଲୋ ଦେଖେ ଦେଖେ, ଜେଜେ ଘର ଗୋଟେ ବଢିଆ ଟ୍ୟୁବୱେଲ ପଡିଛି। କେତେ ଧାନ! ହଁ, ନାଗ ନା, ପାଇପରେ ନାଗ ନା, ଚାଲ। ପାଣି ଆସିବ, ମଟର ଚାଲିଲେ ପାଣି ଆସିବ। ତୁ ଚାଲ, ତାଙ୍କ ଘରକୁ ଚାଲ, ଚାଲ। କହ, କେତେ ଧାନ ଆମର ଦେଖ। ଏଗୁଡ଼ା ସବୁ ଧାନ ଥୁଆ ହେଇଛି। ଏଇଠି ଦେଖନ୍ତୁ, ସବୁ ଧାନ କେତେ ତାଙ୍କର ଥୁଆ ହେଇଛି। ଏଇଟା ତମର ନା ଆଉ କୋଉ ଲୋକଙ୍କର ଥୁଆ ହେଇଛି? ତମେ କରିଥିଲ? କେତେଟା ବିଲ? ହଁ, ଭଲ କରିଛ। ହଁ, ଚାଲ ଚାଲ ଚାଲ, ଭିତରୁ ଯିବା। କଣ କରିବୁ? ମାନେ ମୋ ଜେଜ କହିଦେ, କହିଦଉନୁ। ହଁ, ଆମର ଧାନ।
ଧାନ।
ହଁ।
ଆଉ ଏଇଠି ଦେଖ, କଣ?
ସେଇଟା ଧାନ ସବୁ ଥୁଆ ହେଇଛି। ଧାନ ପା।
ଏଗୁଡ଼ା କଣ?
ଧାନ ପା।
ସେଟା କଣ? ଏଇଟା ପାଟି ଦେଖେଇଛି।
ଓ, ପାଟି। ଓ, ସେଇଟା ପା କଣ ସିଂହ ନା କଣ? ହଁ, ସିଂହ।
ହଉ, ତା ଫଟୋ।
ହଁ, ଫଟୋ ଉଠେଇ। ଏଇଠି ଦେଖନ୍ତୁ, ଗୋଟେ ନୂଆ ଗାଡ଼ି କିଣିଛନ୍ତି ତାଙ୍କର। ଚାରିଆଡ଼େ ଖାଲି ଗଛ, ବହୁତ ଗଛ।
ବହୁତ ଗଛ।
ଆହୁରି ଏବେ କେତେ ଗଛ ହେଇଗଲାଣି, ଆଗରୁ ଆମକୁ ଡର ଲାଗୁଥିଲା। ଓହୋ, ଚାଲ ଚାଲ ଚାଲ। ଏଇଟା ଦେଖନ୍ତୁ ତାଙ୍କ ଘର। ଚାଲ। ସେଟା ରସିକ। ଏଇଠି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଇଟା ଦେଖନ୍ତୁ, ତାଙ୍କର ଗୋଟେ ନୂଆ ଗଡ଼ରେଜ ଆଣିଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆମ ପିଇସି ସେଇଠି ରୋଷେଇ କରୁଛନ୍ତି, ସରିଲାଣି। ଆମ ପାଇଁ ରୋଷେଇ କରିକି ଆଜି ଆମକୁ ଡାକିଛନ୍ତି ଖାଇବା ପାଇଁ। ଆଉ ଏସବୁ ଦେଖନ୍ତୁ ତାଙ୍କ ଘର। ଆଉ ଏଇଠି ଆମ ଭାଇର ପୁଅ ଜଣେ କୋଳି ପାରୁଛି। ଆଉ ଏଇଠି ଦେଖନ୍ତୁ, ସେଇ ମନ୍ଦିରଟା, ଜଗନ୍ନାଥ ଅଛନ୍ତି ତା ଭିତରେ। ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ ଠାକୁରଙ୍କୁ। ଏସବୁ ତାଙ୍କ ବାଡ଼ି ବଗିଚା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖାଉଛି ଆପଣମାନଙ୍କୁ, ଫିଲ୍ କରନ୍ତୁ କେତେ ସୁନ୍ଦରତା ଦେଖାଯାଉଛି। ହଁ, ତାଙ୍କର ପାଣି କଖାରୁ, ଅମୃତଭଣ୍ଡା ହେଇଛି, କୋଳି ହେଇଛି। କୋଳି ଗୁରା ପାଚିନି ନା? ସୁକନଗା ସୁକନଗା, କୋଳି ପାଚିନି ନା?
ମୁଁ କହି ପାଚିନି। ଏଇଟା ଠାକୁରର।
ଯା ନା, ଯା ନା, ଜମା ସିଆଡ଼େ କହୁଛି ତତେ। ଆ ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଗୋଟେ ଖଟ ବି ଆଣିଛନ୍ତି। ଏତେ ବଡ଼ ଖଟରେ ହେଇଛି, ବଢ଼ିଆ ହେଇଛି ନା? ସବୁ ନୂଆ କଲେ, ନୂଆ ଘର କଲେ। ଚାଲ ଚାଲ ଧନ। ଇଏ ହେଲା ଆମ ଶୁଭ, ଇଏ ହେଲେ ଗୁଗୁ।
ଭଲ ପାକଲ ମିଠା ନା?
ଇଏ ଦେଇ।
ଆଉ ତା ଚୋପା ତ ଛଡେଇଲୁ।
ବଡ଼ ଦେଇ, ମଝିଆଣି ଦେଇ।
ଦେଖ।
ଚୋପା ଛାଡ଼ିବୁ।
ଦିଦି ଏଇନା ଭିଡ଼ିଓ କରିବ, ଦେଖେ। ସେଠି ଖାଉ ତ, ମୁଁ ଭିଡ଼ିଓ କରିବି। ବାସୁମତୀ ବା ଖେଳେଇ ଦେ ନା।
ମୁଁ ବା ଟେକି ପାରୁନି ଗୋଟେ ଓଜନିଆ ଜିନିଷ।
ସେଇଆ ବା କହୁଛି, ବଡ଼ ବଡ଼ ତ ଯେତିକି କରିଦେଉଛି, ତୁ ତ ସେତିକି କରିପାରୁନୁ।
ସେ କଣ କରିପାରୁଛି କି? ସେ ବା ଗୋଡ଼ ଘଷାରୁଛି ମୋରି ଭଳିଆ ଗୋଡ଼ ଘଷାରୁଛି।
ସେଇ ବା କହୁଛି, ର ର ର, ମା ଦଉ, ର ର। ହଁ, ରହୁନି ଟିକେ ଛାନିଆ ହନା, ଦିଦି ପା ଭିଡ଼ିଓ କରିବ।
ହାତ ପଡ଼ିଯିବ, ହାତ ପଡ଼ିଯିବ। ଥାଉ ଥାଉ ଥାଉ, ମୁଁ ମାଗିବି।
ହଁ, ଥାଉ ଥାଉ, ଅଛି। ଖାଇଲେ ମାଗିବୁନି ହେଲୋ, ସବୁ ଗଲା ଯାହା ଚାନ୍ଦ ପୁଅର ସବୁ ମିଶି। ଚାନ୍ଦ ପୁଅ ଏଇନା ତାକୁ ଖାଇଥାନ୍ତା।
ଚାଲନ୍ତୁ ଖାଇବା ଏବେ। କହିଦେ ସାଙ୍ଗମାନେ, ଆମେ ଖାଉଛୁ।
ଖାଉଛ? କଣ ଖାଉଛ? ତମେ ତ ବଇଛ ଭାଇ, ତମେ ତ ବଇଛ।
ଦେଖୁନା, ଅସ୍ଥିର ହଉଛି ଛୁଆ, ଅସ୍ଥିର ହଉଛି, ଅସ୍ଥିର। ଏଇଠି ଦେଖନ୍ତୁ, ଚାଲନ୍ତୁ ଦେଖିବା ସେପଟେ ବି ଏଇ ଛୋଟ ଛୁଆ ଗୋଟେ ଆମର ମୁରୁଜ ପକେଇଛି ଆସିକି, ମାନେ ଆମ ଝିଆରୀ ହେବ। ଦେଖାଉଛି ଆପଣମାନଙ୍କୁ ଆଉ ଆମ ଠାକୁରଙ୍କୁ ବି ଦେଖାଉଛି। ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଛୋଟ ଛୁଆଟେ ମୁରୁଜ ପକେଇଛି, ବହୁତ ଭଲ ଲାଗୁଛି ତା ହିସାବରେ ସେ ଯେତିକି ବି ପକେଇଛି। ଆଉ ଏଇଠି ଦେଖନ୍ତୁ ଆମ ଜଗନ୍ନାଥ ମହାପ୍ରଭୁ, ଏତେ ସୁନ୍ଦର ଲାଗୁଛି ତାଙ୍କ ବେଶ। ସମସ୍ତେ ଜୁହାର କରନ୍ତୁ ଠାକୁରଙ୍କୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇଠି ସୁନ୍ଦର ରଙ୍ଗୋଲିଟା ବି ଲାଗୁଛି।
ଦିଦି, ଏଠି ତାଙ୍କୁ ଦେଖଉନୁ, ଏମିତି ଦେଖା, ଏମିତି। ତମ ଭାଇ, ମୋ ଦିଦି, ଆଉ ଗୋଟେ ଦିଦି। କ ମା, ଏପଟେ ଏପଟେ ଦେଖା, କ ମା, କ ଏଠି ଜେଜ। ଆମେ ଖାଇକି ବସିଛୁ, ଗପୁଛୁ, ମଜା କରୁଛୁ।
ଖାଇକି ବସିଛୁ, ଥାଉ ଥାଉ, ମୁଁ କରିବି।
ହଉ।
ବସୁଛୁ।
ତାପରେ
ମୋ ଦିଦି ଇଏ ନା ଭାଇ।
ହଁ, ସେ ନା ଭାଇ, ହଁ।
ଦାଦା ଅକା।
ହଉ, ବନ୍ଦ କରିଦେ, ବନ୍ଦ କରିଦଉନୁ। ଚାଲ ତ, ଚାଲ ଚାଲ ଚାଲ। ହଁ, କବାଟ ଦିଆ, ଚାଲ ଚାଲ, ଆମେ ଯିବା ଏଇପଟେ। ଏଇଟା ହଉଛି, ଏଇଟା କଣ ଧନ ଆମର? ଏଇଟା ହଉଛି ଆମର ଅଷ୍ଟପରି ଗାଦି ଚଉରା ନା? ଏଲୁ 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 ଏଲୁ, ଚପଲ ଓହ୍ଲେଇକି ଟିକେ ନମସ୍କାର କର। ଆ। ହଉ, ହେଲା, ଚାଲ। ହୁଁ, ଯିବା ବେ। ଏଇଟା ଦେଖନ୍ତୁ, ଗୋଟେ ବଢିଆ ଜାଗା। ଓ ବୋଲ। ହଁ, ମୁଁ ଉଠଉଛି ବା, ଦେଖୁନୁ ଏଇଠି ଦେଖେ, ଏଇଠି ଆମେ କେତେ ଖେଳିଛୁ ଛୁଆବେଳେ। ତୁ ଟିକେ ଯା ଧୀରେ ଧୀରେ ସେଇଠି ବ, ଫଟୋ ଉଠେଇଦେବି। ହଁ, ଥାଉ ଥାଉ, ହେଲା। ହଁ, ମୁଁ ଏଇଠି ବହୁତ ଖେଳିଛି ଛୁଆବେଳେ ବସିକି। ଆମେ ମାନେ ଆମ ସାହି ପିଲା ଆମେ ବହୁତ ଖେଳୁ। ଏଇଠି ଦେଖନ୍ତୁ, ଏଇ ଆମ୍ବ ଗଛରେ ବହୁତ ବଢିଆ ଆମ୍ବ ହୁଏ। ଆମ୍ବଟା ଏତେ ସୁନ୍ଦର ଲାଗେ। ଆଉ ଏଇଠି ଆମର ଅଷ୍ଟ ପ୍ରହରୀ ହୁଏ। ଆଗକୁ ଆସୁଛି ଅଷ୍ଟପ୍ରହରୀ। ଯଦି ମୁଁ ଆସେ ତାହେଲେ ସିଓର ତ ଆପଣମାନଙ୍କ ସହିତ ସେୟାର କରିବି। ଧନ, ଇଆଡ଼କୁ ଆସ, ସେଇ ଠିଆ ହୁଅ, ପରି ଦିଦିର ତମର ଫଟୋ ଉଠେଇଦେବି। ଠିଆ ହୁଅ। କହ ମା ଆଉଛନ୍ତି।
ମାକୁ ବାହାଘର ହବ।
ପଳେଇବୁ, ପଡିବୁ, ଆ ପଳିଆ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଜମିଲା।
ଯାଉଛି।
ଗଳି ପଡ଼ିବ।
ପଳେଇବା ବେ, ଚୋରଙ୍କ ଭଳିଆ ଲୁଚିକିରି ପଳେଇ ଯାଉଛି ଚୋର।
କହିଦେଇକି ପଳା। ଚାଲ ଚାଲ, ଇଲୋ ଇଲୋ,
ଏଇଠି ଦେଖନ୍ତୁ, ଆମେ ଏବେ ମଠରୁ ଖାଇକି ପଳେଇ ଆସିଲୁ। ଆଉ ଏଇଠି ଗୁଗୁ ତାର ଏନ୍ଜୟ କରୁଛି ସବୁ ଏଠିକାର ପରିବେଶକୁ। ଆଉ ଆପଣମାନଙ୍କୁ ତ କ'ଣ କେମିତି ଲାଗିଲା ସବୁ କିଛି ନିଶ୍ଚିନ୍ତ ଜଣେଇବେ କମେଣ୍ଟ ମାଧ୍ୟମରେ। ଆମେ ଏବେ ଯାଉଛୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇପଟରେ ହିଁ ଆମ ନଈ ଅଛି। ମୁଁ ତ ମୋ ପୁଅ ବାଳୁଙ୍ଗା ହେଉଛି ବୋଲି ମୁଁ କୁଆଡ଼େ ଯାଇପାରୁନି, ବେଶୀ ଦେଖିପାରୁନି ଆପଣମାନଙ୍କୁ ସବୁ କିଛି ଭିଉଟା। ଏଇଠୁ ଦୂରରୁ ଖାଲି ସେପଟଟା ଦେଖେଇଦେବି। ଆଉ ସିଏ ନା ସାଙ୍ଗମାନେ ଟିକେ ବି ସ୍ଥିର ଥୟ ହେଉନି। ଆଉ ସେଇପଟେ ହିଁ ଆମ ନଈଟା। ଏଇଠୁ ଖାଲି ଦେଖନ୍ତୁ ନଜାରାଟା କେମିତିଆ, ଆଉ ବହୁତ ହି ସୁନ୍ଦର ଲାଗେ। ଚାଲନ୍ତୁ ଏବେ ଘରକୁ ଯିବା।
ମୋ ପୁଅ ପଳେଇଲା। ହଁ ବା, ସେ ବାଳୁଙ୍ଗା, ମୋ ଡର ମାଡୁଛି ଖାଲି ସେ ଯା। ଏଇଠି ଛୁଆ ସବୁ ଗୁଡ଼ି ଉଡ଼ଉଛନ୍ତି ଦେଖନ୍ତୁ, ମକର ସଂକ୍ରାନ୍ତିରେ। ଦେଖନ୍ତୁ, ଚାଲ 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 ଚାଲ। ହଁ, ସମସ୍ତେ ଆଇଲେ, ଚାଲ ଚାଲ ଚାଲ। ଛଟେଇକି ନେଇଆ।
ମାମୁଁ, ମାମୁଁ ଦିଅ କେକ୍।
ଦିଅ ଦିଅ, କଣ?
କ ମାମୁଁ ଦିଅ।
ଦିଆ ହବନି।
କ ମାମୁଁ ଦିଅ କହୁନୁ।
ତତେ କାହିଁ ଦେବି କେକ୍?
ଦେ ଦେ, ମୋ କେକ୍ ଦେ।
ନଟିଆ ଦେଖିବୁ ଯା ତୋର।
ମତେ ମୋ କେକ୍ ଦେ, ମତେ ଦେ ଦେ।
ପୁଣି ତୁ କହିଲୁ।
କ ତମେ କ ମାମୁଁ ଦିଅ।
ମୋ କେକ୍ ଦେ ଦେ, ମୋ କେକ୍ ଦେ ଦେ। କେହି ଦେବେନି।
ଶୁଣୁ ଏଇଠିକା, ଶୁଣୁ ମୋ କତିକା। କ ଦିଅ ମତେ କେକ୍ ଦିଅ, ମୋର ଭୁଲ ହେଇଯାଇଛି, ମତେ କେକ୍ ଦିଅ କହ।
ନା, ତା ମୁଡ୍ ଅପସେଟ୍ ହେଇଗଲା।
ଆଉ ହବନି। ନେ, ତୁ ଖାଇବୁ? ଚାଲ, ଆମେ ସମସ୍ତେ ଲୋକ ଟିକେ ଖାଇବୁ।
ଦିଅ ମୋ କେକ୍ ଦିଅ, ଦିଅ ତ କେକ୍ ଦିଅ।
ସମସ୍ତେ ଦେବେ ଲୋ, ଦେ ଦେ, ଦେବେ, ତୁ କାହିଁ ଦେ। କେହି ଖାଇବେନି ତୋର।
କେହି ଖାଇବେନି। ତୋରି ପାଇଁ, ତୋରି ପାଇଁ ତୁ ଖାଇବୁ ସବୁ।
ଦିଅ ଟିକେ, ମୋ କେକ୍ ଟିକେ ଦିଅ।
ଆଜି ଫୁଟାଣି ଦେଖାଉଛି, କାନ୍ଦୁ ଗାଳି।
ତୋରି ପାଇଁ ଆଇଲି, ତୁ ଖାଇବୁ।
ଗୋଟେ ମାଟେ ଦେ, ପୁରା ମାଟେ କେକ୍ ଦିଅ। ଏ ଲୋ, କେକ୍ ଦଉଛନ୍ତି, ଆଣେ ଆଣେ। ଦିଅ ଦିଅ।
ସେଇ କଥା କହିଲୁ ନାଇଁ ଆଗରୁ।
ନା, ତାକୁ କେକ୍ କିଏ ଦେଲା? ମୁଁ କେକ୍ ମୋ ପାଇଁ ଆଣିଛି, ତାକୁ ନା ସିଧା ନଟିଆ ଦେଲା।
ମାମୁଁ ଭୁଲ ହେଇଯାଇଛି, କହ ମାମୁଁ ସରି, କହ ମାମୁଁ ସରି କହିଦେ, ମାମୁଁ ସରି।
କହିଲେ ନା ଦେବି।
କହ ମାମୁଁ ସରି କହିଦେ। ଶୁଣୁ ମୋ କଥା ଶୁଣୁ, କହ ମାମୁଁ ସରି କହିଦେ, ମାମୁଁ ସରି। ତୁ ମାମୁଁ ସରି କହିଦେ, କହ ମାମୁଁ ସରି।
ହେଲେ ମାମୁଁକୁ ଅନଉଛି କଣ ଏଇଟା? ମାମୁଁ ସରି କହିଦଉନୁ ମାମୁଁ।
କହୁନୁ, କହୁନୁ ମାମୁଁ ସରି।
ତୁ କାହିଁ ତାକୁ ଦେ କହୁଛୁ, ନେ କହୁଛୁ, ସେ ସେଇ ନେଇ କହୁଛନ୍ତି।
କହ ମାମୁଁ ସରି କହିଦଉନୁ, କାନରେ କହିଦେ, କାନରେ ମମି ମାମୁଁ ସରି।
ଦେ ନେ।
ହଁ, ତ ଦିଅ ମତେ ଦିଅ।
ସେଇଆ ଯାଜପୁରିଆ ଭୁଲ ମାଗିବୁ ଯାଇକି ନବୁ। ତୁ ଶୋଇଥିବୁ ଚୋର, ଆମେ ଖାଇଦେବୁ। ଆଣିବା ବିରିୟାନୀ ଭିଡି।
ଭିଡି ନେଇଛି ଯା ପଳା, ଭିଡି ନେଇଛି ପଳା ପଛେ।
ନେଇଯିବା। ଚୋର ଦେ। ଖାଇଦବୁ ରେ ଆମ କେକ୍ ନେଇକି।
ଆଉ ତୁ କାହାକୁ ଦବୁ ଧନ? କାହାକୁ କାହାକୁ ଦବୁ?
କାହାକୁ ଦେବିନି।
କାହାକୁ ଦବୁନୁ?
ଖାଇବାକୁ ଦେବିନି।
କାହାକୁ ଦବୁ?
କାହାକୁ ଦେବିନି।
ତୋ ପୁଅ ଭାରି ଦିଆଳେ ସେଇଟା କହୁଛି କାହାକୁ ଦେବିନି।
ତୁ ଯୋଉ ମାମୁଁ ଦବୁନୁ?
ମତେ ଗୋଟେ ଦେଲୁ।
କୋଉ କୋଉ ମାମୁଁ ଦବୁ ତୁ? କୋଉ ମାମୁଁ ଦବୁ?
ମତେ ଗୋଟେ ଦବୁନି ମତେ?
ଆଉ କାହାକୁ? ଆଉ କୋଉ ଆଉ କୋଉ ମାମୁଁ ଦବୁ?
ଲକିଆ ବୋଲ, ଏଇ ଲକିଆ ଗୋଟେ ଦେଇଦେ।
ନା, ମୁଁ ତା ହାତରୁ ନେବିନି।
ପାରିଲାନି ତ।
ସମସ୍ତଙ୍କୁ ହାଣିରେ କହିଦେ, ହାତ ଦେଖି କହିଦେ, ହାଣିରେ। ନଈରେ ବସେଇଦେବି।
କୁଟୁରି, ଲକ୍ଷ୍ମୀ, ମୁଁ ତିନି ଜଣ ଯାକ ଖାଇବ ଏଇନା, ଖାଇବା ସାଙ୍ଗ ହେଇକି ଆମେ ସାଙ୍ଗ ହେଇକି।
କାହାକୁ କେକ୍ ଆଉ କାହାକୁ ଦିଆହବ?
ଯା, ତୁ ଯାଉନୁ, ଯା, ତୁ ମାମୁଁ ସାଙ୍ଗେ ଯା। ଯା ଯା।
କଣ କହିଲେ? ଯାଜପୁରିଆ ଚୋର? ତମେ ଚୋର କଣ?
ମୁଁ ଚୋର ନୁହଁ।
ଯାଜପୁରିଆ ଚୋର।
ଚୋର କଣ ନୁହଁ, ଦେଖିନୁ।
ଭଦ୍ରକ ପଠାଣ।
ଏ ଦେଖୁନୁ।
ହଁ, ତୁ ଦେଖେଇକି ଲୁଚେଇ ଦେ।
ଦିନି କି
ଗୁଗୁ, ଗୁଗୁ, ଗୁଗୁ।
ଆଜ୍ଞା କହୁନା, ଆଜ୍ଞା କୁହ ଧନ।
ଆମ ପାଖକୁ।
ନା, ତୋ ପାଖକୁ ଯିବନି, ଆମର ବୁଆ।
ମାମୁଁ ଛୁଚୁ ଏ ବୁଢୀ।
କହୁଛି ବୁଢୀ ଛୁଆ। ତା ମାମୁଁ ଟାଣି ଆଣୁଛି, କହୁଛି ଆ ମାମୁଁ ଆସ। ଆରେ ହେ ଗୁଗୁ, ତୁ ତାହେଲେ ଏତେ ବାଳୁଙ୍ଗା?
ଗୁଗୁ କାମୁଡ଼ନ୍ତି। ଗୁଗୁ କାମୁଡ଼ିଲେ ଅସନା।
ଆରେ, ଆରେ ଇଏ ପୁରା ବାଳୁଙ୍ଗା ଆଉ।
ହଁ, ମୁଁ
କହ, ମୋ ମାମୁଁ ନେଇ ଆଇଲି, କହିଦେ, କହିଦେ।
ମୋ ପୁଅ ଆଜ୍ଞା।
ସେ ବସୁ।
ନାଇଁ, ଏଇଟା ମୋ ପୁଆ ଭଳିଆ।
କହୁଛି ବୁଢୀ ଯାଉଛି ବାଡେଇ। ମାମୁଁ କାଳୁଆ।
ନହେଲେ ମୋ ପୁଅ ଦିହ କଣ ଯିବ।
ଏଇ ଶୁଣ, ତୁ ଶୁଣ, ଏଇଠି ଶୁଣ, ଶୁଣ ଶୁଣ। ମା ତତେ ଗେଲରେ ମିଛରେ କହୁଛି, ତୁ ସେଠି ବସିକି ତୋର କେକ୍ ଖା, ମୁଁ ଯାଉଛି ଖାଇବି। ହେବ, ବସିକି କେକ୍ ଖା।
ମା କେକ୍ ନେଇଯିବ ଲୋ।
ଆରେ ପୁଅ, ଆରେ ମୋ ପୁଅ।
ଏ ମିଛରେ ମା, ମିଛରେ କହୁଛି ତୁ ବସ।
ମାମୁଁ ଖାଇ, ମାମୁଁ ଖାଇବାକୁ ଯାଉଛି ବା, ମାମୁଁ ଖାଇବାକୁ ଯାଉଛି, ମାମୁଁ ଖାଇବାକୁ ଯାଉଛି।
ମୁଁ ଖାଇକି ଆସିବି, ଖାଇକି ଆସିବି।
ବୁଝିଗଲା ଆଉ।
ଦେଲ ଗୋଟେ କେକ୍ ଦେଖିବା, ଖାଇଦେବା।
ଦିଅ ମାମୁଁ, ଗୋଟେ ଦେଇଦିଅ।
ଦିଅ।
ମାମୁଁ।
ପେଟ ପୁରିନି।
ହାଁ? କାହାର?
ତମର।
ହାଁ? କାହା ପେଟ ବଡ? ମୋ ପେଟ ବଡ ନା ତମ ପେଟ ବଡ?
ମୋ ପେଟ।
ତମ ପେଟ ବଡ? ଦେଖିଲ ମୋ ପେଟ?
ମୋ ପେଟ ତମର ହଉନି।
ହାଁ?
ମୁଁ ତମର ହଉନି।
ମୋ ପେଟ ବଡ ନା ତମ ପେଟ ବଡ?